ଆର୍ମିର ଏକ ସ୍ୱତନ୍ତ୍ର ଡ୍ରେସ୍ କପଡ଼ା ବିକି ହରଡ଼ ଘଡ଼ାରେ ଦୋକାନୀ। ଦୋକାନୀଙ୍କ ବିରୋଧରେ ଠକେଇ ମାମଲା ରୁଜୁ ହୋଇଛି। ବ୍ରହ୍ମପୁର ପୋଲିସ ଓ ମିଲିଟାରୀ ଗୁଇନ୍ଦା ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଦୋକାନରୁ 488 ମିଟର କପଡ଼ା ଜବତ କରିଛି ଟାଉନ ଥାନା ପୋଲିସ। ଗୋଳାବନ୍ଦ ଆର୍ମି ଏଡି କଲେଜର ଜଣେ ବ୍ୟକ୍ତି ଗଞ୍ଜାମ ଗାଇଲିକ୍ ଷ୍ଟୋରରେ ଆର୍ମିର ନୂଆ ଡିଜିଟାଲ କମ୍ପାକ୍ଟ ୟୁନିଫର୍ମ ଦେଖିବାକୁ ପାଇଥିଲା। ଜାନୁଆରୀ 15 ତାରିଖରୁ ଏହା ଆର୍ମି ପକ୍ଷରୁ ଏହା ଉପଲବ୍ଧ ହେଉଛି। କେବଳ କିଛି ନିର୍ଦ୍ଦିଷ୍ଟ ଆର୍ମି କ୍ୟାଣ୍ଟିନରେ ଏହା ଉପଲବ୍ଧ ହେଉଛି। ବାହାରେ ଏହାର ବିକ୍ରି ନିଷିଦ୍ଧ ରହିଛି। ଏହି ଆର୍ମି ଓ ଜାତୀୟ ସୁରକ୍ଷା ପ୍ରତି ବିପଦ, କାରଣ ଏହି କପଡ଼ା ନିର୍ମିତ ଡ୍ରେସ୍ ପିନ୍ଧି ଜଣେ ନିର୍ବିବାଦରେ ଆର୍ମି କ୍ୟାମ୍ପରେ ପ୍ରବେଶ କରିପାରିବ। ତେବେ କପଡ଼ା ବିକ୍ରି ହେଉଥିବା ଜାଣିବା ପରେ ମିଳିତ ଚଢ଼ାଉ ହୋଇଥିଲା। ଦୋକାନୀ ଏହାକୁ କଲିକତାରୁ ଆଣିଥିବା ଓ ଲୁଧିଆନାରେ ତିଆରି ହେଉଥିବା କହିଛି। ପୋଲିସ କୋଲକାତା ଓ ଲୁଧିଆନାରେ ଯାଞ୍ଚ କରିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଆର୍ମିରେ ମିଲିଟାରୀ ଇଣ୍ଟେଲିଜେନ୍ସ ଆମକୁ ଗୋଟେ ଖବର ଦେଇଥିଲେ, ଗୋଟେ ଦୋକାନରେ ଆର୍ମି ୟୁନିଫର୍ମ, ଯେଉଁଟାକି ନୂଆ କମ୍ବାଟ୍ ୟୁନିଫର୍ମ 2022 ମସିହାରେ ଜାନୁଆରୀ 15 ତାରିଖରୁ ଲାଗୁ ହେଇଛି। ସେ ଲାଗୁ ହେଇଛି କ'ଣ ପାଇଁ? ପୁରୁଣା ୟୁନିଫର୍ମ ବହୁତ ଲୋକକୁ ବହୁତ ପରିମାଣରେ ମିସୟୁଜ୍ ହେଉଛି ଆଉ ମାର୍କେଟରେ ବିକା ହେଉଛି ବୋଲି କାରଣରେ ଏଇଟା ଲାଗୁ ହେଇଥିଲା। ସୋ ତାକୁ ରୋକିବା ପାଇଁ ନୂଆ ଆର୍ମି ୟୁନିଫର୍ମ ଆସିଛି। ତା ସାଙ୍ଗେ ଗୋଟେ ଆଇନ ବି ଆସିଛି, ଗୋଟେ ଲା ବି ଆସିଛି that ଆର୍ମି କ୍ୟାଣ୍ଟିନ୍ ଛାଡ଼ିକି ଆଉ କିଏ ବି ଏଇଟା ବିକିପାରିବେ ନାହିଁ ବୋଲି ଆଇନ ମଧ୍ୟ ଅଛି। ସେଟା ଏମାନେ ଜାଣିନଥିଲେ। ଏମାନେ କୋଲକାତାରୁ ଆଣିକି ବିକିଛନ୍ତି, କୋଲକାତା ପାର୍ଟି ଲୁଧିଆନାରୁ ଆଣିଛନ୍ତି ବୋଲି ଆମକୁ ପାଖରେ ଖବର ଅଛି। ଏଇଟା ଗୋଟେ ଏଫଆଇଆର୍ ହେଇଛି, 420 ଆଉ କପିରାଇଟ୍ ଆକ୍ଟ ସେକ୍ସନରେ ଏଫଆଇଆର୍ ରୁଜୁ ହେଇଛି। ଆମେ ଏଟାକୁ ତଦନ୍ତ କରୁଛୁ। ଯିଏ ଲୋକ କିଣୁଛନ୍ତି, ସେମାନେ ଆର୍ମି ଲୋକ କି ଅନ୍ୟ ଲୋକ କିଣୁଛନ୍ତି, କିଏ କିଏ କିଣୁଛନ୍ତି, ସେଟା ଆମେ ତଦନ୍ତ କରିବୁ। ଆଉ ଏଇଟା କେଉଁଠିରୁ ଆଣୁଛନ୍ତି, ସେ ଲୋକ କ'ଣ ପାଇଁ ଏଇଟା ବନାଉଛି, କେଉଁ ଅଥରିଟିରେ ସେ ବନାଉଛି ବୋଲି ସେଟା ମଧ୍ୟ ଆମେ ଭେରିଫିକେସନ୍ କରିବୁ। ଯେ ଓନର୍ ଅଛି, ସେ ଯେତିକି ଆମ ପାଖରେ ଖବର ଅଛି, ସେ ପାଖାପାଖି 10 ବର୍ଷ ହେଲା ପୁରୁଣା ୟୁନିଫର୍ମ ମଧ୍ୟ ବିକ୍ରି କରୁଥିଲା। ଏବେ ସେଇ ବାହାନା ସେଇ ଟାଇପ୍ରେ ନୂଆ ୟୁନିଫର୍ମ ମଧ୍ୟ ସେ ବିକିବାକୁ ଆରମ୍ଭ କରିଦେଲା। ଆମେ ଯେଉଁ ବନାଉଛନ୍ତି ୟୁନିଫର୍ମ, ତାଙ୍କ ଉପରେ ମେନଲି ଫୋକସ୍ କରିବୁ। ତାକୁ ଦେଲା ପରେ ବାକି ଡିଟେଲ୍ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା କାହାକୁ ଆରେଷ୍ଟ କରାଇ ନାହିଁ। ସୁରକ୍ଷା ଦୃଷ୍ଟିରୁ ଆଗରୁ ହେଉଥିଲା, ସେଥିପାଇଁ ଏଇଟା ବନ୍ଦ କରିବା ପାଇଁ ଆର୍ମି ନୂଆ ଆଇନ କରୁଛନ୍ତି।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।